ବିରୁଡି କାମୁଡ଼ାରେ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତର ଡାକକୋଟା ଗ୍ରାମରେ। ଆଜି ସକାଳୁ ଗାଈ ଚରାଇବା ପାଇଁ ଜଙ୍ଗଲ ଯାଇ ଗୋଟିଏ ଗାଈ ଜଙ୍ଗଲକୁ ଘାସ ଖାଇଯିବା ଦେଖି ଗାଈକୁ ଆଣିବାକୁ ଯାଇ ଶ୍ରୀକୃଷ୍ଣ ଗୌଡ଼, ବୟସ 65 ବର୍ଷ, ଲୋକକୁ ବିରୁଡି କାମୁଡ଼ିଥିଲା। ଶ୍ରୀ ଗୌଡ଼କୁ ବିରୁଡି କାମୁଡ଼ିବା ଖବର ପାଇ ତାଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ଗାଡ଼ିକୁ ଡାକି ଯୋଗାଯୋଗ କରିଲା ପରେ ଆମ୍ବୁଲାନ୍ସ ନ ପାଇ ମୋଟରସାଇକେଲରେ ଥୁଆମୂଳ ରାମପୁରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି ଏବଂ ଶ୍ରୀ ଗୌଡ଼ ଚିକିତ୍ସା ହେଉଛନ୍ତି।
ସୁରେନ୍ଦ୍ର ଗୌଡ଼।
କେନ୍ ଗାଁ?
ଡାକ୍ତର ଆଜ୍ଞା।
କାଇଁ ହେଇଛି ତମର ବାପାକେ?
ବାପା ସକାଳେ 7 ବଜାରେ ଗାଈ ମିଳିଥିଲେ ଆଜ୍ଞା।
ଆଜ୍ଞା।
ତାପରେ ଏ ଜଙ୍ଗଲ ଆଡ଼େ ଗାଈ ଗୋଟେ ପଳାଇ ଗଲା, ସେ ଗାଈ ଛେକି ଯାଇଥିଲେ ଆଜ୍ଞା। ସେ ଟେକେର ମାଟି ଥିଲା, ଚାବି ଦେଲା ଆଜ୍ଞା।
ଆଚ୍ଛା, ଏବେ କାଁ କେନ୍ତା ହେଇକିନା ଆସିଲ ଇନେକେ?
ତାପରେ ଗାଡ଼ି ଆମ୍ବୁଲାନ୍ସକେ ଫୋନ୍ କରି ଗାଡ଼ି ନେଇଥାଇ ନା ବୋଲେ ଆଜ୍ଞା। ତାପରେ ବାଇକ୍ ଗୋଟେ ଖୋଜିବି, ବାଇକ୍ରେ ଆଣିଲୁ ଆଜ୍ଞା।
ଠିକ୍।
ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।